अभी लाइन नहीं है, पैसा नहीं है, तब तक यहीं से पढ़ो बाहर लाइट में।
लाइन नहीं है, गरीब आदमी है तो जितना भर शक्ति है उतना भर कर रहे हैं, क्या करेंगे।
क्या करेगा, वही तो रोड पर पढ़ता है एक आध दो घंटा।
ପାଠ ପଢ଼ିବି, ପୋଲିସ ହେବି। ଷ୍ଟ୍ରିଟ୍ ଲାଇଟ୍ ତଳେ ବଢୁଛି ପୋଲିସର ସ୍ୱପ୍ନ। ଚାରିଆଡ଼େ କିଟିମିଟି ଅନ୍ଧାର, ସଞ୍ଜ ନଇଁବା କ୍ଷଣି ସୁନସାନ ସହର। ଆଉ ସେହି ଶୂନ୍ୟତା ଭରା ଅନ୍ଧକାର ଭିତରୁ ଆଶାର ଆଲୁଅ ଅପେକ୍ଷାରେ ରାସ୍ତା କଡ଼ରେ ବସିପଡ଼େ ଅଭିଷେକ। ରାତି ଆସେ, ରାସ୍ତା କଡ଼େ ଆଲୁଅ ଜଳେ, ଆଉ ସେଇ ଷ୍ଟ୍ରିଟ୍ ଲାଇଟ୍ ତଳେ ଚାଲେ ସ୍ୱପ୍ନ ସଜଡ଼ା। ଆରମ୍ଭ ହୁଏ ପାଠପଢ଼ା। ପ୍ରତିକୂଳ ପରିସ୍ଥିତିରେ ପୋଲିସ ହେବାକୁ ପ୍ରୟାସ କରି ଚାଲେ ଏ ଗରିବ ଛାତ୍ର।
ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ।
ମୁଣ୍ଡ ଉପରେ ଜଳୁଛି ଷ୍ଟ୍ରିଟ୍ ଲାଇଟ୍, ରାସ୍ତା କଡ଼ର ଡ୍ରେନ୍ ବନିଛି ଷ୍ଟଡି ରୁମ୍। ଆଉ ଷ୍ଟ୍ରିଟ୍ ଲାଇଟ୍ର ଫର୍ଚା ଫର୍ଚା ଆଲୁଅରେ ବଡ଼ ବଡ଼ ପାଟିରେ ପାଠ ପଢୁଛି ସପ୍ତମ ଶ୍ରେଣୀର ଅଭିଷେକ। ଘରେ ଆଲୁଅ ନାହିଁ, ଗରିବ ବୋଲି ତ ବିଜୁଳି କିଣି ଜାଳିବାକୁ ପଇସା ନାହିଁ, କିନ୍ତୁ ଭବିଷ୍ୟତକୁ ସଜାଡ଼ିବାକୁ ଏହି ଷ୍ଟ୍ରିଟ୍ ଲାଇଟ୍କୁ ଭରସା କରିଛି ଏ ଛାତ୍ରଟିଏ। ମାଳମାଳ ଗାଡ଼ିର କେଁ କାଁ ଶବ୍ଦ କୋଳାହଳରେ ବି ନିଜକୁ ପଢ଼ାରେ ନିମଗ୍ନ କରିଛି। ଆଉ ସେହି ଟ୍ରକ୍ ଲାଇଟ୍କୁ ବି ନିଜ ପାଠପଢ଼ାରେ ବିନିଯୋଗ କରୁଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ରାଣୀବନ୍ଧ ବିଜୁ ଏକ୍ସପ୍ରେସୱେ କଡ଼ରେ ବସିଥିବା ଏ ଛାତ୍ର ଅଭିଷେକ ରାୟ।
घर में लाइट नहीं बोल के हम लोग रास्ता में पढ़ रहे हैं। जब से हम लोग यहाँ है तब से पढ़ाई कर रहे हैं। घर में गाय गोरू है, पापा के पास पैसा नहीं बोल के लाइन नहीं दे रहे हैं। अभी लाइन नहीं है, पैसा नहीं है, तब तक यहीं से पढ़ो बाहर लाइट में। घर में खाता वही लेके आते हैं, यहाँ पढ़ते हैं रास्ते में लाइट में बैठ कर रास्ता पर।
ରାଣୀବନ୍ଧ ସରକାରୀ ସ୍କୁଲରେ ସପ୍ତମ ଶ୍ରେଣୀର ଛାତ୍ର ଅଭିଷେକକୁ ଗରିବୀ ପାଇଁ ପାଠ ପଢ଼ିବାକୁ ବେଶ୍ କଷ୍ଟ କରିବାକୁ ପଡୁଛି। ବାପା ଶମ୍ଭୁ ରାୟ ବିହାର ପାଟନାରୁ ଚାଲିଆସି 30 ବର୍ଷ ହେବ ଏହି ରାଜଗାଙ୍ଗପୁର ଅଞ୍ଚଳରେ ରହି ଆସୁଛନ୍ତି। ଗଙ୍ଗା ନଦୀରେ ବନ୍ୟା ଆସି ତାଙ୍କ ଘରଦ୍ୱାର ସବୁ ଉଜୁଡ଼ି ଯିବା ପରେ ସେ ଏଠି ସେଠି ରହି ଆସୁଛନ୍ତି। ଆଉ ଏବେ ଏହି ରାସ୍ତା କଡ଼େ ପାଲ ଟାଣି ରହିଛନ୍ତି। ଦୂରରୁ ଅତି ଦୟନୀୟ ଏବଂ ପରିତ୍ୟକ୍ତ ପରିବେଶ ଭଳି ଦେଖାଯାଉଥିବା ସ୍ଥାନରେ ଶମ୍ଭୁ ଏବଂ ତାଙ୍କର ପରିବାର ରୁହନ୍ତି। ପିଲାଟି ବେଳୁ ଅଭିଷେକଙ୍କ ପାଠ ପ୍ରତି ରୁଚି ଥିବାରୁ ଅଭାବ ପାଇଁ ସେ ଆଗେଇ ପାରନ୍ତି ନାହିଁ। ତେଣୁ ଘରର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାକୁ ଦିନରେ ସେ ବାପାଙ୍କୁ ସାହାଯ୍ୟ କରନ୍ତି। ସକାଳେ ଗାଈ ମଇଁଷିଙ୍କ ଠାରୁ କ୍ଷୀର ଦୁଇଁବା ସହ ଗୋରୁ ଗାଈଙ୍କ ସମସ୍ତ କାମ କରନ୍ତି। ଆଉ ସଞ୍ଜ ବାଜିବା କ୍ଷଣି ବହି ବସ୍ତାନି ଧରି ରାସ୍ତା ଉପରକୁ ବାହାରି ଯାଆନ୍ତି ଅଭିଷେକ। ଲକଡାଉନ ପାଇଁ ସିନା ସ୍କୁଲ ବନ୍ଦ ରହିଛି, ହେଲେ ନିଜ ପାଠପଢ଼ାରେ କେବେ ହେଳା କରିନାହାନ୍ତି ଅଭି। ଦାରିଦ୍ରତାର ଚାବୁକ ମାଡ଼ରେ ସିନା ଏ ଛାତ୍ରଙ୍କ ପିଠିପଟେ ଜାମା ଚିରି ଫାଟି ଯାଇଛି, ହେଲେ ପଢ଼ା ପ୍ରତି ନିଷ୍ଠା ତାଙ୍କୁ କେବେ ହରେଇ ପାରିନି। ଷ୍ଟ୍ରିଟ୍ ଲାଇଟ୍ରେ ହେଉ ପଛେ ସେ ପାଠ ପଢ଼ନ୍ତି ପୋଲିସ ହେବାକୁ। ହେଲେ ବର୍ଷା ପବନ ପାଇଁ ଯେବେ ଯେବେ ରାସ୍ତା କଡ଼ର ଆଲୁଅ ଲିଭିଯାଏ, ସେବେ ଅନ୍ଧାରକୁ ଠେଲି ହୋଇଯାଏ ଅଭିଷେକଙ୍କ ସୁନେଲି ଭବିଷ୍ୟତ। ମାତ୍ର ରାସ୍ତା କଡ଼ର ସେହି ଅନ୍ଧକାର ଭିତରୁ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖି କସରତ କରିଚାଲନ୍ତି ଅଭି।
लाइन नहीं है, गरीब आदमी है तो जितना भर शक्ति है उतना भर कर रहे हैं, क्या करेंगे। अभी तो बंद ही है तो घर में पढ़ाते हैं, यही बॉल जलता है वही के अथी में पढ़ा रहे हैं ना। पढ़ाई में जल्दी जल्दी है, लेकिन क्या है कभी कभी थोड़ा असकता जाता है, नहीं पढ़ने पड़ता है। अगर आने तो पढ़े बैठेगा तो पढ़ाई भी बहुत तेज है। सरकार के ये हमारा कहना है कि थोड़ा व्यवस्था देता तो हम लोग पढ़ाते लिखाते बाल बच्चा के, थोड़ा लाइन के सुव्यवस्था कर देता।
अब लाइन उन है ही नहीं है तो सुविधा आप लोग करिएगा जैसा होगा। क्या करेगा, वही तो रोड पर पढ़ता है एक आध दो घंटा। अब करने लगी तो रहेगा सर, तब वही ना करेंगे। मेरा पास तो है नहीं कुछ, जितना शक्ति है उतना हम तो कर रहे हैं। नहीं, हम लोग का तो घर है, देख रहे हैं कि पानी में रहते हैं, समझिए कि पानी है ना, आप लोग सर तो एको दिन नहीं रह सकते हैं।
ସିଲଭର ବାଲ୍ଟିରେ କ୍ଷୀର ଯେତେ ଯେତେ ଭର୍ତ୍ତି ହେଉଥିବ, ଅଭିଷେକଙ୍କ ସ୍ୱପ୍ନ ସେତେ ସେତେ ଫର୍ଚ୍ଚା ହେଉଥିବ। କାରଣ କ୍ଷୀର ବିକିଲେ ହିଁ ପରିବାର ଚଳିବ, ପଢ଼ା ପାଇଁ ପଇସା ଆସିବ। ଦିନ ତମାମ ଏହି କଷ୍ଟ ପରେ ସଞ୍ଜରେ ସ୍ୱପ୍ନକୁ ସିଢ଼ି ବାନ୍ଧନ୍ତି ଅଭିଷେକ। କାରଣ ଦିନେ ଅବଦୁଲ କାଲାମ ଏହି ଷ୍ଟ୍ରିଟ୍ ଲାଇଟ୍ ତଳେ ପଢ଼ି ବଡ଼ ମଣିଷ ହୋଇଥିଲେ, ଆଉ ଏବେ ଅଭିଷେକ ସେହି ଷ୍ଟ୍ରିଟ୍ ଲାଇଟ୍ ତଳେ ପଢ଼ି ଦିନେ ପୋଲିସ ହେବାକୁ ସ୍ୱପ୍ନ ଦେଖୁଛି। ଆଶା କରିବା ସରକାର କିମ୍ବା ପ୍ରଶାସନ ଅଭିଷେକଙ୍କ ଚାରିପଟର ଅନ୍ଧାର ଦୂରେଇ ଦେବେ ଆଉ ତା ଭବିଷ୍ୟତ ପାଇଁ ଆଲୁଅର ବ୍ୟବସ୍ଥା କରିବେ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।